ବାଲେଶ୍ୱର ଜିଲ୍ଲା ମ୍ୟୁନିସିପାଲିଟି ଅଧୀନ ମୁବାରକପୁର କସିପୋଲ ନିକଟରେ ଥିବା ହାଜରା ବେଗମ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ପୋଷାକ ବଣ୍ଟନ ହୋଇଥିବାରୁ ଅଭିଭାବକଙ୍କ ଦ୍ୱାରା ଉତ୍ତେଜନା ଦେଖାଦେଇଥିଲା। ତେବେ ସୂଚନା ଅନୁସାରେ ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 115 ଜଣ, ଛାତ୍ର ସଂଖ୍ୟା 53 ଓ ଛାତ୍ରୀଙ୍କ ସଂଖ୍ୟା 63। ଏମାନଙ୍କ ପାଇଁ ପୋଷାକ କିଣାରେ 69,000 ଟଙ୍କା ସରକାରଙ୍କ ତରଫରୁ ଅନୁମୋଦନ କରାଯାଇଛି। ଜଣେ ପିଲା ପିଛା ପ୍ୟାଣ୍ଟ, ଜାମା, ଜୋତା ବାବଦରେ 600 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଉଚିତ ମୂଲ୍ୟର ପୋଷାକ ବଣ୍ଟନ ନ ହୋଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଟଙ୍କା ହଡ଼ପ କରି ପିଲାଙ୍କୁ ନିମ୍ନମାନର ପୋଷାକ ଦେଇଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ ଅଭିଯୋଗ କରିବା ସହିତ ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।